ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଦୁର୍ଗା ପୂଜାର ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଉ ଆଜି ଆମେ ବାହାରିଲୁ କୁଆଡ଼େ? ଆଜି ଆମେ ବାହାରିଲୁ ପୁରା ଭୁବନେଶ୍ୱର ବୁଲିବା ପାଇଁ। ଆଉ ଆମେ ଏବେ ଟାଇମ୍ ହେଇଗଲାଣି 7:30। ଆଉ ଆମେ ବାହାରିଛୁ, ଯିବା, ଫାଷ୍ଟ ଯିବା ପିକ୍ଚର ଦେଖିବାକୁ। ପିକ୍ଚର ପୁଣି କାହାର? ଚାରିଧାମ, ଅନୁଭବ। ଆମର ଜଣେ ଫ୍ୟାନ୍ ଅଛି ଅନୁଭବର, ଗଲେ ଦେଖେଇଦେବି ସେଇଟା, ଅପେକ୍ଷା କରିଥାଅ। ତାର ପସନ୍ଦିଦା, ସେଇଥିପାଇଁ ଆମେ ଯିବା ଚାରିଧାମ। ଏମିତି ବି ବୁଲୁଆ ଅଛି, ଗୀତ ଫିତ ଟିକେ ହିଟ୍ ବି ହେଇଛି। ଆଉ ଯିବା ଟିକେ। ମ୍ୟାଡ଼ାମ୍ ବି ଆମର ରେଡ଼ି ଆଜି, ରେଡ଼୍ ରେଡ଼୍ ହେଇଯାଇଛନ୍ତି, ରେଡ଼୍ ରେଡ଼୍। ଏଇଟା ପିଙ୍କ ନା? ଓହୋ, ପିଙ୍କି ପିଙ୍କି ହେଇଯାଇଛନ୍ତି। ଆଉ ଯାଉଛେ ଆଜି ବୁଲିବା। ଆଜି ତ ରାତି ସାରା ବୁଲିବା ବୋଧେ, 4ଟା 5ଟା ପର୍ଯ୍ୟନ୍ତ ତ ବୁଲିବା ଆଜି। ଦେଖ, ପୁରା ସବୁ ଯେତିକି ମେଢ଼ ଫେଢ଼ ଅଛି ସେପଟେ ଝାରପଡ଼ା। First time. ହଁ, ମୁଁ ଏମିତି ବି ଭୁବନେଶ୍ୱର ବୁଲିନି, ଆଜି ଫାର୍ଷ୍ଟ ଟାଇମ୍ ରାତି ସାରା ବୁଲିବା ପୁରା। ସେ ବମିଖାଲ, ରସୁଲଗଡ଼ ଆଉ ନୟାପଲ୍ଲୀ ଆଉ କ'ଣ କ'ଣ ସବୁ ଅଛି ସେପଟରେ ଯେତିକି ନା, ସବୁ ଗୁଡ଼େ ଆଜି ମେଢ଼ ଫେଢ଼ ସବୁ ବୁଲିବା ଆଉ ରାତି ସାରା ମସ୍ତି ହେବ ଆଜି। ଆଜି ଭ୍ଲଗ୍ଟା ପୁରା ଏନ୍ଜୟ କର, ଠିକ୍ ଅଛି? ଆଜି ପହଞ୍ଚେ, ଏଇଠୁ ଆମେ ଝାରପଡ଼ା ଯିବା। ଝାରପଡ଼ା ମୋ ମାଉସୀ ଘର, ଆଉ ସେଠୁ ଯିବା ଚାରିଧାମ। 9ଟା 15ର ଟିକେଟ୍ ହେଇସାରିଛି ଆମର ଅଲରେଡ଼ି। ଆଉ ଠିକ୍ ଅଛି, ଭ୍ଲଗ୍ରେ ବନେଇ ରଖ। ଏବେ ରାସ୍ତାରେ ଯାଉଛୁ ତ କି ଭିଡ଼ରେ ଭାଇ, ରାସ୍ତାରେ ଯାଉଛୁ ଟିକେ ରସୁଲଗଡ଼, ବମିଖାଲ ଏଗୁଡ଼ା ସବୁ ପାରିକି ଯିବୁ ଝାରପଡ଼ା। ସେଥିପାଇଁ ରାସ୍ତାରେ ଟିକେ ଟିକେ ଦେଖିଦେଇଥାଉ, ବାକି ପହଞ୍ଚିଲା ପରେ, ପିକ୍ଚର ଦେଖି ସାରିଲା ପରେ ଆଉ ବାକି ସବୁ ଦେଖିବା। Okay, continue. ଇଏ ହଉଛି ରିମା। ଆଉ ଆମେ ଯାଇଛୁ କେ ପିକ୍ଚର ଦେଖିବାକୁ ଯାଉଛ ମାଉସୀ ତମେ? ପିକ୍ଚର ନୁହେଁ, ଚାରିଧାମ ହିଁ ଯାଉଛ ଯାତ୍ରାର ତମେ। ଆମେ ଯାଇଛୁ ଗୋଟେ ଧାମ, କିନ୍ତୁ ଆଜି ପୁରା କରିଦେବା। କି ଧାମ ପୁରା କରିବା କହ ମାମା, କହ କି। ଆରେ କହ ମାମା, କହ କି ଧାମ? ମୁଁ କହିସାରିଛି ଆଗେ ଭାଇ, ବ୍ଲଗ ଷ୍ଟାର୍ଟରୁ କହିସାରିଛି।
ସେ ବର୍ଷକୁ ଥରେ ଗୋଟେ ପିକ୍ଚର ଯିବ, ଯଦି ଅନୁଭବର ପିକ୍ଚର ଆସିବ ତ।
ହଁ।
ଯାଏନି ଓଡ଼ିଆରେ।
କହ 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 ରିମା। ତମେ ଭାବିବନି ଆମର ଲାଇଟ୍ ନାହିଁ ବୋଲି ରିମା କଳା ବୋଲି ଦେଖା ହଉନି।
ବାପା ମା ଭଲ ପାଇବ, ଅନୁଭବ ଯେମିତି ଭଲ ପାଇଛି।
ଓ, କିନ୍ତୁ ରିମାର ଇଚ୍ଛା ନାହିଁ। ରିମାର ଚ୍ୟାଲେଞ୍ଜ ଦେଖିବାକୁ ଇଚ୍ଛା।
ମତେ ଚାରିଧାମ ହିଁ ଦେଖିବ।
ଦେଖ, ନ ଦେଖିକି ସବୁ କଥା। ତମେ ରେଟିଂ ନା ରେଟିଂ ଦେଖିନି କଣ ହବ? କମ ଲୋକ ଦେଖିଛନ୍ତି, ସେଥିପାଇଁ ଭଲ ରେଟିଂ ଦେଇଛନ୍ତି। ଧାମ ଯାତ୍ରାରେ ଆସିଛ, କହିଦିଅ ଆଉ ଥରେ। ଆଉ ତମେ ଫ୍ୟାନ୍ କେତେ ଧାମ ଯାତ୍ରାର?
ଚାରିଧାମ।
ସମସ୍ତଙ୍କର ଆଜି ପୁରା ହେଇଗଲା, ସମସ୍ତଙ୍କର ପୁରା। ହଁ, ଗୋଟେ ତ ବୁଲି ସାରିଲଣି, ଆଜି 3ଟା ଭିତରେ ହିଁ ହେଇଯିବ। ହଁ, ଅଛି।
ଆଜି 9ଟାରୁ 12ଟା ପୁରା ବୁଲିବି, 12ଟା ପର୍ଯ୍ୟନ୍ତ। ନାଇଁ ନାଇଁ, ଆମେ ଆସିଛୁ ନା, ଏଇ ଦେଖୁନ।
ହଁ, ସେଇ ବାଟ ବୋଲେଇଥାନ୍ତା। ଚାଲ, ଏଇ ସେଇ।
ହେଇସାରିଛି ଏଣ୍ଟ୍ରି ଆମର। ଆରେ ଭାଇ, ଏଇଟା ତ ମାମା ସେଇ ଟୋକରି ଭିତରେ ରହ ତୁ, ତତେ ଉଠେଇକି ନେଇକି ଭଉଣୀକି ନହେଲେ ଉଠେଇବ, କ'ଣ ଅଛି? ହଁ ହଁ, ଭଉଣୀକି ନହେଲେ ଉଠେଇବ, କ'ଣ ଅଛି? ଦି ଜଣ ନୁହେଁ।
ଭାରତରେ ଚାରି
ରିମା, ତମ ଟିକେଟ୍ ନାହିଁ, ଆଗରୁ ପଳା, ସେପଟେ ପଳା। ତମ ରିମା ଟିକେଟ୍ ନାହିଁ ତାର, ସେ ପଳାଉ ଜଲ୍ଦି। ତମ ଟିକେଟ୍ ନାହିଁ, ଲୁଚି ଯାଉ ଜଲ୍ଦି।
ବାଦାମ, ମସଲା ସବୁ କିଛି ମିଳେ। ଖାଇବା ଟାଇମରେ ନ୍ୟୁଟ୍ରିସନ ଆପେ ଆପେ।
ଏ ଏଇ ଛୁଆଟାର ଟିକେଟ୍ ନାହିଁ, ଦେଖିବ। ଏଇଟା ପୁରା ଛଅ, ପୁରା ଛଅ ବସି ଯାଇଛୁ ଆମେ ଚାରିଧାମ, ଚାରିଧାମ। ସେଇ ଛୁଆଟାକୁ ଏବେ କାନ୍ଦୁଥିଲା, ହସିଦେଲା ସାଙ୍ଗେ ସାଙ୍ଗେ, ଭିଡ଼ିଓ ହଉଛି ବୋଲି କାନ୍ଦିଲା। ଟିକିଲି ବାପା, ଏ ସେ ଖାଇଲାଣି ରେ ଭାଇ।
ୱାଟର କି?
ତମେ ୱେଟର, ଆମେ ଖାଇବାର, ଆମେ କଷ୍ଟମର, ତମେ ୱେଟର, ତମେ ୱେଟର। ହଁ ତ ଚାଲ ଯେ, ଏପଟେ ଚାଲ, ଚାଲ ଚାଲ ଚାଲ। ତମେ ତ ଖାଇଲଣି କ'ଣ? ଆରେ ଭାଇ, ଖାଇଲାଣି, ଖାଇଲାଣି ରେ, ଖାଇଲାଣି ରେ। ରିମା ଦି ହାତରେ ଖାଇପାରୁନି, ଖାଇପାରୁନି, ଖାଇପାରୁନି ରେ।
ସଫା କରି ପାଣି ବଦଳାଇ ଦିଅନ୍ତୁ। ଘର ପାଖରୁ ଭଙ୍ଗା ଟିଣ, ସଢ଼େଇ, ଡବା, ପୁରୁଣା ଟାୟାର, କୋଡ଼ୁଆ ଆଦି।
ଗୋଟେ ପପକର୍ନ ଆଣିକି ବାଣ୍ଟା ହଉଛି ଆମର ସବୁ।
ଏମାନେ ମନା କରୁଥିଲେ ଖାଇବେନି ବୋଲି।
ବାଣ୍ଟା ହଉଛି ଆମର। ଆଉ ଟିକେ। ସରିଲା ନା?
ଏଇଟା ଖାଇବା, ଆମେ ସାଙ୍ଗ ହେଇକି ଖାଇବା।
ହଁ। କେମିତି ଲାଗିଲା ପିକ୍ଚର?
ଭଲ ଲାଗିଲା। ବହି ଯେତେ ଭଲ ଲାଗିଲା, ମଦୁଆ ଏଇଠି କରିଦେଲେ ଏଇଠି ବସି ବସିକା।
କେତେ ସମୟ ଶୋଇଲ?
ଭଲ କଲେ ଆମେ ଶୋଇଲୁ।
କେମିତି ଲାଗିଲା ପିକ୍ଚର? କେମିତି ଲାଗିଲା ପିକ୍ଚର କୁହ?
ପିକ୍ଚର ଯାହା ମଦୁଆ ଦଳ ଗୁଡାକ ଆମର ସାମ୍ନାରେ ବସିବାର ଥିଲା।
ବେଶ, ସେଇଟା ବେଶୀ ଭଲ ଲାଗିଲା।
ସେଇଟା ବେଶୀ ଭଲ, ସେଠି ଦୂରରେ ବସିଥିଲେ ଭଲ ଲାଗେ।
ସେ ବୁଝୁଛନ୍ତି ମଦୁଆ ସବୁ ତ ମନେ ରଖ।
ପିକ୍ଚର ଦେଖିକି ବାହାରକୁ ପଳେଇ ଆସିଲେ, ଟିକେ ପୁରା ରାସ୍ତା ଖାଲି, ଭଲ ଲାଗୁଛି। 12ଟା ବାଜିଲାଣି। ଛାଡ଼, ରହିଗଲେ ପିଲା ଗୁଡ଼ା, ଆସୁନାହାନ୍ତି। ମଉସା ମାଉସୀ ହେରିକା ସବୁ ଆଗରେ ଚାଲିଛନ୍ତି, ଆମେ ଯେହେତୁ ପାଖ ଦେଖିକି ତାଙ୍କ ଇଣ୍ଡିକେଟରରେ ଚାଲିବୁ ଆଉ। ଏବେ ଟ୍ରାଫିକ କୋଉଠି ନାଲି ହଉନି, ସବୁ ଗ୍ରୀନ। ହଁ, ଏମାନେ
କରିଥିଲେ ବୋଧେ ନା?
ହଁ, ଏବେ ପହଞ୍ଚିଗଲେ ଆମେ ନୟାପଲ୍ଲୀରେ, ଯୋଉଠିକି ବହୁତ ସୁନ୍ଦର ଯୋଉ ମେଢ଼ ହେଇଛି, ପୁରା ଫେମସ୍ ହେଇକି ଅଛି ଏବେ।
ଟ୍ରକଟା ସାମ୍ନାକୁ ପଳେଇ ଆସିଲା। ଆଗେ ଚାଲ, ଆଗେ ଚାଲ, ଆମେ ଆଗେ ଚାଲ। ୱାଓ, ପୁରା କଥକ ବାଲା ଅଛି ପୁରା। ଯିବୁ, ସେପଟ ରାସ୍ତାକୁ ଯିବୁ, ଗଲେ ଆଉ ଟିକେ ଭଲସେ ଦେଖେଇଦେବୁ ଆଉ।
ବ୍ରିଜର ଗଲେ ଏପଟକୁ ଦେଖାଯାଏ ପୁରା।
ଆମେ ଭାବିଥିଲୁ କି ରାତି 12ଟା ବେଳେ କେହି ଆସୁନଥିବେ, ଅଳ୍ପ ଲୋକ, ହେଲେ ବି ଭିଡ଼ ଦେଖନ୍ତୁ କେତେ।
ଦିନର କେତେ ହେଇଥିବ?
ହାଁ?
ମାନେ ସେଇ ଟାଇମରେ 7ଟା 8ଟା ବେଳେ କେତେ ହେଇଥିବ?
ସେଇଆ, 7ଟା 8ଟା ବେଳେ ତ ଆହୁରି ବହୁତ ଅଧିକା ହେଇଥିବ। ହବ, ପୂଜା ମାହୋଲ ଟିକେ ରହିବ କିଛି ଦିନ ଦଶହରା ପର୍ଯ୍ୟନ୍ତ। କେତେ ଭିଡ଼ ଅତିକ୍ରମ କରିକି ଆମେ ପହଞ୍ଚିଗଲୁ, ପାଖାପାଖି ହେଇଗଲୁ ପୁରା ପାଖାପାଖି। ଏବେ ଗାଡ଼ି ରଖିବା କୋଉଠି ସେଇଟା ଏକା ଚିନ୍ତା ପଡ଼ିଲାଣି। ଏଇ ଜାଗାଟା ଯେତେବେଳେ ବର୍ଷା ହୁଏ ପୁରା ଇଏ ହେଇଯାଏ ନା କଣ?
ବୁଡ଼ିଯାଏ।
ହଁ, ନ୍ୟୁଜ୍ରେ ଦିଏ ଦେଖିନ? ଗାଡ଼ି କୋଉଠି ରଖିବ? ଆଉ ଗାଡ଼ିର ଏବେ ବି ବହୁତ ଭିଡ଼, ଭିତରକୁ ତ ଯାଇକି ଦେଖି ହବନି। ପଳେଇଲେ ଲୋ ସେମାନେ। ଭାଇ, ଯାଇ ହବ ନା।
ଭିଡ଼ ଥିବ।
ସନ୍ଧ୍ୟାବେଳେ ଆମେ ଯେତିକି ଆସିଥିଲେ ରସୁଲଗଡ଼ ପଟେ, ତାଠୁ ବି ଏବେ ବହୁତ ଭିଡ଼।
ନା, ତାଠୁ ନୁହେଁ।
ନା, ଦେଖ ନା, ଏଉଠୁ ପୁରା ଭିଡ଼ ହେଇଗଲାଣି। ସେତେବେଳେ ଟିକେ କମ୍ ଥିଲା।
ଫୋନ ଉଠଉନାହାନ୍ତି ନା? ଫୋନ ଉଠଉନାହାନ୍ତି ନା? ବହୁତ କଷ୍ଟରେ ପହଞ୍ଚିଗଲୁ ରସୁଲଗଡ଼। ଗାଡ଼ି ଯେତେ ରାସ୍ତା ଯେତେ ଭିଡ଼ ନଥିଲା, ତାଠୁ ବେଶୀ ମୁସ୍କିଲ ଥିଲା ଏଇଠି ଗାଡ଼ି ରଖିବା। ପାର୍କିଂ ତ ଏଠି ସବୁଆଡ଼େ ଖୋଲା ହେଇଯାଇଛି ବୋଧେ। ଆଉ ଏବେ ଇଭିନିଂ ଟାଇମ୍ରେ ଆମେ ଯେତେବେଳେ ଗଲୁ, ସେତେବେଳେ ସେମାନେ ଘରୁ ଖାଇବାକୁ ପଳେଇଲେଣି ବୋଧେ। ହଁ ନା, ହଁ ନା? ଇଭିନିଂ ଟାଇମ୍ରେ ଯେତେ ଭିଡ଼ ନଥିଲା, ଏବେ ଆହୁରି ବେଶୀ ଭିଡ଼ ବୋଧେ। ଭାଇ, ଟାଇମ୍ ହେଲାଣି କେତେଟା କହିଲ? 12ଟା 45। ଚାଲ ଚାଲ ଚାଲ।
ଆମ ଗହଣରେ ଏକ ଅତିଥି ଜଗନ୍ନାଥ ପ୍ରଧାନ ଅଛନ୍ତି, ତାଙ୍କଠୁ ଆମେ କିଛି କଥା ଶୁଣିବାକୁ ପାଇଲୁ। ବର୍ତ୍ତମାନ ଯୋଉ ମେସେଜ ଆମେ ତାଙ୍କୁ ଇନଭାଇଟ୍ କରିଥିଲୁ, ସେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ବି ଆମର ଦଶମୀ ଦିନ ଅପରାହ୍ନ 5ଟାରେ ଆସିବେ।
ଆରେ ଭାଇ,
ତାଙ୍କୁ ବର୍ତ୍ତମାନ ଆମର ଜଗନ୍ନାଥ ପ୍ରଧାନ ତାଙ୍କ ଟାଇମିଂ ବର୍ତ୍ତମାନ ଆମ ପାଖକୁ ଆସି ପହଞ୍ଚି ଯାଇଛି। ସେ ନିଜେ ତାଙ୍କ ନେତୃତ୍ୱରେ
ରସୁଲଗଡ଼ ମଣ୍ଡପ।
କେମିତି ଆସିବେ, ଆମର ଏଠି ସବୁ ପ୍ରକାର ବ୍ୟବସ୍ଥା ରହିଛି। ବେସିକାଲି ଜଗନ୍ନାଥ ପ୍ରଧାନଙ୍କୁ ଧନ୍ୟବାଦ ଦେବେ, କାରଣ ସେ ନିଜ ଦାୟିତ୍ୱ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ଆମକୁ ଆଣିବେ ଏଠି।
ପୁରା ଇଏ ରସୁଲଗଡ଼ ଦୁର୍ଗା ପୂଜା କମିଟି। ଯିବା, ଭିତରକୁ ଯିବା।
ଏମିତି ଭଲ ଲାଗୁଛି।
ଭଲ ଲାଗୁଛି।
ମାଗଣାରେ ମିଳୁଛି ତ ଭଲ ଲାଗୁଛି। ଏମିତି ମୁଁ କହିଲି ମାଗଣାରେ ମସାଜ ମିଳୁଛି, ଭଲ ଲାଗିବ। ମିଛ କାହିଁକି କହୁଛୁ? ମାଗଣାରେ ମସାଜ କେମିତି ମିଳିଗଲା?
ଭିଡ଼ରେ ଭାଇ। ପଇସା ଦିଅ, ପଇସା ଦିଅ, ପଇସା ଦିଅ। ଭିଡ଼ରେ ହଜିଗଲୁ। ମନେ କୁଆଡ଼େ ଗଲା? ବମିଖାଲ ଆଜି ରାତି ସାରା। ରାତି କେତେଟା ହେଲାଣି ଦେଖିବ, 2ଟା ବାଜିବ ବସିଲାଣି। ଗୋଟେ ଭିଡ଼ିଓ କରୁନୁ।
ଆପଣ ଟିକେ ଛିଡ଼ା ହୁଅନ୍ତୁ, ଆପଣ ଗେଷ୍ଟ ଯାଇଛନ୍ତି, ଭିତରକୁ ଯାଇଛନ୍ତି। ମ୍ୟାଡ଼ାମ୍ ଏଣ୍ଟ୍ରି ନାହିଁ, ମ୍ୟାଡ଼ାମ୍ ଏଣ୍ଟ୍ରି ନାହିଁ ସାର୍।
କାର?
ସିଏ କଣ ଏଠି ଏଣ୍ଟ୍ରି ପୁଅ?
ସାଡ଼େ କାଇଁ ହଉଛୁ? ଆମର ଚାଲ।
ଆଉ ସିଏ କାଇଁ ସେପଟେ କରୁଛି?
Side view.
Side view, ଆମେ ଆଜି ସାଇଡ୍ ଭ୍ୟୁ କରିଦବା। ତାଙ୍କ ଫୋନ୍ ତାଙ୍କ
ଭାଇ, ଲାଇଭ୍ ନା?
ବସ୍ ଚୋରି ହେଇଯିବ।
ନା, ଆମ ଲାଇଭ୍।
ଲାଇଭ୍ ନା? ହଉ।
ଭିତରେ ନେଟୱାର୍କ ହବନି।
ମୁଁ ପର୍ସ ଆଣିନି। ରୁମ ଏଠି ଠିଆ ହେଇପଡ଼ା। ପର୍ସ କ'ଣ ହବ? ରୋଷେଇ ଯୋଉ ମତେ କିଛି ଦେଖାଯାଉନି।
ତଳକୁ ନେଇ ଯା, ଗଳି ପଡ଼ିବ, ଗଳି ତଳେ ଯାଇ ପଡ଼ିବ। ଗରମ ଲାଗୁଛି, ଏସି ଲଗେଇଲେ।
ଆକ୍ଚୁଆଲି ଭ୍ଲଗ୍ ବହୁତ ଲମ୍ବା ହେଇଗଲାଣି। ଆଜି ପାଇଁ ଏତିକି, ଆଉ ବାକି ରହିଲା ନେକ୍ସଟ ଭ୍ଲଗ୍ରେ। Till then, bye, thanks for watching. Subscribe କରିଦିଅ, ସବସ୍କ୍ରାଇବ୍।
ନା, ମୁଁ।